ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ବଲାଙ୍ଗୀର ବନ ବିଭାଗର ବିଶ୍ୱ ବନ ଦିବସ 2023 ପାଳନ। ବିଶ୍ୱ ବନ ଦିବସ 2023 ଉପଲକ୍ଷେ ବନ ବିଭାଗ ବଲାଙ୍ଗୀର ତରଫରୁ ପରିବେଶ, ଜଙ୍ଗଲ ସୁରକ୍ଷା ଦ୍ୱାରା କିପରି ପ୍ରାକୃତିକ ଚିକିତ୍ସାର ଉପକାରିତା ଓ ମାନବ ସମାଜର ସ୍ୱାସ୍ଥ୍ୟ ଉପରେ ଏହି ମାର୍ଚ୍ଚ 21, 2023 ତାରିଖ ଦିନ ଏକ ନିଆରା ପ୍ରୟାସ ଅନୁଷ୍ଠିତ ହୋଇଯାଇଅଛି।
ଆଉ ସେଥିଲାଗି ମୁଁ ବହୁତ ଧନ୍ୟବାଦ ଦେବି ଫରେଷ୍ଟ ଡିପାର୍ଟମେଣ୍ଟକେ ଯେ ଆପଣମାନେ ସେ ସଚେତନତା ଜାରି ରଖିଛନ୍।
ଜଙ୍ଗଲ ପରିବେଶର ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ ବଲାଙ୍ଗୀର ଶ୍ରୀ ଚଞ୍ଚଳ ରଣା, ଡିଏଫ୍ଓ ବଲାଙ୍ଗୀର ଶ୍ରୀ ନୀତିଶ କୁମାରଙ୍କ ପ୍ରଚେଷ୍ଟା ବାରମ୍ବାର ସମାଜକୁ ଦିଗ୍ଦର୍ଶନ ଦେଇ ଚାଲିଛି।
ଭିଲେଜ ଲେଭେଲ ଯେନ୍ କମ୍ୟୁନିଟି ମାନଙ୍କୁ ନେଇକରିକି ଆପଣମାନେ ଯୋଉ କମିଟି ଫର୍ମେସନ କରିଛନ୍, ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟରେ ଭିଲେଜ ଫରେଷ୍ଟ କମିଟି ଯୋଉ ଆପଣମାନେ ଫର୍ମ କରିଛନ୍, ସେମାନଙ୍କୁ ଗୋଟେ ପାର୍ଟନରସିପରେ ଆଣିଛନ୍ ଯେ ସେମାନେ ମଧ୍ୟ ତାଙ୍କର ଫରେଷ୍ଟ୍ରି ଉପରେ ସେମାନେ ଧ୍ୟାନ ଦେବେ, ତାର ରକ୍ଷଣାବେକ୍ଷଣ କରିବେ ଏବଂ ସେଥିରୁ ସେମାନେ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ।
ଜଙ୍ଗଲର ସୁରକ୍ଷା ସହିତ ପରିବେଶର ସୁରକ୍ଷା ପ୍ରତି ଗୁରୁତ୍ୱ ଦେଉଥିବା ଗ୍ରାମ ପଞ୍ଚାୟତ ଓ ଅନୁଷ୍ଠାନଗୁଡ଼ିକୁ ରାଜ୍ୟ ଜଙ୍ଗଲ ପୁରସ୍କାର 2023 ସହିତ ପ୍ରତ୍ୟେକ ଉପ ଡିଭିଜନକୁ ଟ୍ରଫି ଓ ନଗଦ ଅର୍ଥରାଶି ପୁରସ୍କାରର ସୁବିଧା ମଧ୍ୟ କରାଯାଇଅଛି।
ସେଇ ଜିନିଷଟା ଯୋଉ ଆପଣ ସେମାନଙ୍କୁ ଗୋଟେ ଟିମ୍ ପ୍ଲେୟର ହିସାବରେ ଆଣିଛନ୍, ସେଟା ଗୋଟେ ସକ୍ସେସ ହେଇଛି ଓଡ଼ିଶାରେ ଏବଂ ଆଗାମୀ ଦିନରେ ଆହୁରି ସକ୍ସେସ ହେବା ବୋଲିକି ଆମର ଆଶା ରହିଛି।
ଏହି ଦିନକୁ ଅଧିକ ସ୍ମରଣୀୟ କରିବା ପାଇଁ ବଲାଙ୍ଗୀର ବନ ବିଭାଗ ପ୍ରଯୁକ୍ତି ବିଦ୍ୟାକୁ ନେଇ ଏକ ଡକୁମେଣ୍ଟାରୀ ପ୍ରସ୍ତୁତ କରାଇଅଛି।
ଶେଷରେ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭେଚ୍ଛା ଜଣାଇବି ଯେନ୍ ୱିନର୍ସ ମାନେ ଆଜି ଆପଣମାନେ ସବୁ ଷ୍ଟେଟ୍ ଲେଭେଲରେ ଆୱାର୍ଡେଡ ହେଇଛନ୍, ଆଜି ତାଙ୍କର ପ୍ରାଇଜ ମଧ୍ୟ ଦିଆଯିବ।
ଏହି ବଲାଙ୍ଗୀର ବନ ବିଭାଗର ବିଶ୍ୱ ବନ ଦିବସ 2023ରେ ସ୍ଥାନୀୟ 35 ଜଣ ବୈଦ୍ୟ ଓ ପ୍ରାକୃତିକ ଚିକିତ୍ସକ ଜଙ୍ଗଲ ସୁରକ୍ଷା ଦ୍ୱାରା କିପରି ବୃକ୍ଷଲତାମାନଙ୍କ ଦ୍ୱାରା ପ୍ରାକୃତିକ ଚିକିତ୍ସା ହୋଇ ମନୁଷ୍ୟ ଆରୋଗ୍ୟ ହେବା ସହିତ ଦୀର୍ଘାୟୁ ହୋଇଥାଏ, ତାହା ଉପରେ ସେମାନଙ୍କର ଜ୍ଞାନ ଓ ଅଭିଜ୍ଞତାକୁ ବର୍ଣ୍ଣନା କରିଥିଲେ।
ଆପଣମାନଙ୍କୁ ଦେଖିକରିକି ଆମ ଜିଲ୍ଲାରେ ଆହୁରି ବହୁତ ଯୁବକମାନେ ସମସ୍ତେ ଆପଣମାନଙ୍କୁ ଅନୁପ୍ରାଣିତ ହେବେ। ଆପଣମାନେ କାର୍ଯ୍ୟ ଚାଲୁ, ସୋ that ବଲାଙ୍ଗୀର ଜିଲ୍ଲା ବି ଆପଣମାନଙ୍କଠୁ କିଛି ଶିଖବା।
ଡିଏଫ୍ଓ ବଲାଙ୍ଗୀର ଶ୍ରୀଯୁକ୍ତ ନୀତିଶ କୁମାରଙ୍କର ଏହି ପ୍ରୟାସଟି ଅନନ୍ୟ ଓ ସବୁ ସ୍ତରରେ ଡିଏଫ୍ଓ
ଆଉ ଶେଷରେ ମୁଁ
ୱାଇଲ୍ଡ ଲାଇଫ ଚୋରି ହେଉଛି ତା ଉପରେ ଗୋଟେ ମୋର ଟ୍ୱିଟରରେ ଫଟୋ ଅଛି।
ବଲାଙ୍ଗୀରଙ୍କୁ ପ୍ରଶଂସାର ସୁଅ ଛୁଟୁଅଛି। ବଲାଙ୍ଗୀର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ଗୋଟେ ପ୍ୟାଙ୍ଗୋଲିନ୍ ଆମେ ଧରିଥିଲୁ, ତିନି ଚାରିଟା ପ୍ୟାଙ୍ଗୋଲିନ୍ ଧରିଥିଲୁ, ଗୋଟେ ତାର ଟ୍ୱିଟରରେ ଦିଆହେଇଥିଲା। ତାପରେ ଗୋଟେ ହାଇନା ଆମେ ଇଞ୍ଜୁର ହେଇଥିଲା, ଗୋଟେ ତାରରେ ଲାଗିକି, ତାକୁ ରେସ୍କ୍ୟୁ କରିଥିଲୁ। ବହୁତ ଗୁଡ଼ାଏ ଆନିମାଲ ରେସ୍କ୍ୟୁ ଭିତରେ ପୁଲିସର ପାର୍ଟିସିପେସନ ଥିଲା ଆଲଙ୍ଗ ୱିଥ୍ the forest. ଗୋଟେ ଥର
ବଟ୍ ଷ୍ଟିଲ୍ जो हेल्थ क्वालिटी ଅଛି ସେ ଡେ ବାଇ ଡେ ଡିଟୋରିଏଟ୍ ହେଇଯାଉଛି, ମତଲବ କଣ୍ଟିନ୍ୟୁସଲି it is ଡିଟୋରିଏଟିଂ। ତ କ'ଣ ପାଇଁ? କାହିଁକି जो ଆମର ଏୟାର ସେ ପଲ୍ୟୁଟ୍ ହେଇଗଲାଣି, ଲ୍ୟାଣ୍ଡ ଯୋଉ land pollution, air pollution, water pollution, soil pollution କି noise pollution, all types of pollutions are there.